ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
କଲରା ପତରିଆକୁ ରାନ୍ଧି ଖାଇଦେଲେ। ବାରାହା ଶିକାର ପାଇଁ ଫାଶ ପକାଇଥିଲେ, କିନ୍ତୁ ଫାଶରେ ପଡ଼ିଗଲା କଲରା ପତରିଆ। ଶିକାରୀମାନେ ତାକୁ ବି ଛାଡ଼ିଲେନି। ଜଙ୍ଗଲ ଭିତରେ ବାଘକୁ କାଟି ଭାଗ ବଣ୍ଟା କରିନେଲେ। ବାଘ ଛାଲ, ନିଶ, ମୁଣ୍ଡ ଆଦି ସାଇତି ରଖିଥିବା ବେଳେ ମାଂସକୁ ରୋଷେଇ କରି ଖାଇଛନ୍ତି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା କୋମନା ରେଞ୍ଜ ଅନ୍ତର୍ଗତ ଦେଓଦରହା ଗ୍ରାମରେ। ଏନେଇ ବନ ବିଭାଗ କୌଣସି ସୂତ୍ରରୁ ଖବର ପାଇବା ପରେ ଏକ ଟିମ୍ ଚଢ଼ଉ କରି ଦୁଇ ଶିକାରୀଙ୍କୁ ଗିରଫ କରିଛି।
ଧୀରେ ଧୀରେ ହଜିଯିବ ମୌସୁମୀ। ମରୁଭୂମିରେ ବନ୍ୟା, ଉପକୂଳ ଶୁଖିଯିବ, ଅନିଶ୍ଚିତ ହୋଇଯିବ ମୌସୁମୀ, ଗାୟବ ହୋଇଯିବ ବର୍ଷା। ଖରାଦିନ ଲମ୍ବି ଚାଲିବ। ନିକଟ ଭବିଷ୍ୟତରେ ନହେଲେ ମଧ୍ୟ 2040 ବେଳକୁ ଓଡ଼ିଶାରେ ଏମିତି ଭୟାବହ ସ୍ଥିତି ଦେଖିବାକୁ ମିଳିପାରେ ଜଳବାୟୁ ପରିବର୍ତ୍ତନ ପ୍ରଭାବକୁ ନେଇ। ଆଜିମ ପ୍ରେମଜୀ ବିଶ୍ୱବିଦ୍ୟାଳୟ ଜାରି କରିଥିବା ରିପୋର୍ଟ ଏମିତି ଇସାରା ଦେଇଛି। ରିପୋର୍ଟ କହୁଛି, ଆଗକୁ ମୌସୁମୀର ଗତିବିଧି ବ୍ୟବହାରରେ ବିରାଟ ପରିବର୍ତ୍ତନ ହେବାର ଆଶଙ୍କା ରହିଛି। ଆରବ ସାଗର ପଟେ ମୌସୁମୀ ସକ୍ରିୟ ରହିବ। ରାଜସ୍ଥାନ, ଗୁଜୁରାଟ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ବଢ଼ିବ।
ବାଲିଯାତ୍ରା ବିଭ୍ରାଟକୁ ନେଇ ବର୍ଷିଲା ବିଜେଡି। ଚଳିତ ବର୍ଷ ବାଲିଯାତ୍ରାରେ ଦେଖାଯାଇଥିବା ପରିଚାଳନାଗତ ବିଭ୍ରାଟକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବିଜେଡି ବର୍ଷିଛି। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଦଳର ମୁଖପାତ୍ର ଲେଲିନ ମହାନ୍ତି ଓ ଇପ୍ସିତା ସାହୁ କହିଛନ୍ତି, ଐତିହାସିକ ବାଲିଯାତ୍ରା ପରିଚାଳନାରେ ଅନେକ ତ୍ରୁଟି ଦେଖିବାକୁ ମିଳିଛି। ଏହି ବାଲିଯାତ୍ରାର ଗୌରବକୁ କ୍ଷୁଣ୍ଣ କରୁଛି। ଏହା ସରକାରଙ୍କ ଅପାରଗତାକୁ ପଦାରେ ପକାଇଛି।
23ରେ ଲଘୁଚାପ, ହାଲକା ବର୍ଷା। ଆସନ୍ତା 23 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ଏହା ଅଧିକ ଘନୀଭୂତ ହୋଇ ଅବପାତ ରୂପ ନେଇପାରେ। ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ପାଣିପାଗ ବିଶେଷଜ୍ଞ ଏଭଳି ପୂର୍ବାନୁମାନ କରିଛନ୍ତି। 21 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଓ ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଘୂର୍ଣ୍ଣିବଳୟ ସୃଷ୍ଟି ପରେ ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 23 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅବପାତରେ ରୂପ ନେବ।
ରୁଷକୁ ଛଅ ଆମେରିକୀୟ କ୍ଷେପଣାସ୍ତ୍ର ଛାଡ଼ି ଉତ୍ତେଜନା ବଢ଼ାଇଲା ୟୁକ୍ରେନ୍। ମିସାଇଲ ମାଡ଼ ଜବାବରେ ପରମାଣୁ ହମଲା କରିବ ରୁଷ। ରୁଷ ୟୁକ୍ରେନ୍ ଯୁଦ୍ଧକୁ ମଙ୍ଗଳବାର 1000 ଦିନ ପୂରିଥିବା ବେଳେ ୟୁକ୍ରେନ୍ ଉପରେ ରୁଷ ଅଧିକ ଆକ୍ରମଣାତ୍ମକ ହୋଇଛି। ୟୁକ୍ରେନ୍ ଉପରେ ପରମାଣୁ ଆକ୍ରମଣ ପାଇଁ ପ୍ରସ୍ତୁତି କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପରମାଣୁ ଅସ୍ତ୍ରର ବ୍ୟବହାର ଲାଗି ଥିବା ଏକ ନିୟମକୁ ବଦଳାଇବା ପାଇଁ ପୁଟିନ ଅନୁମତି ଦେଇଛନ୍ତି। ଯଦି କୌଣସି ଦେଶ କୌଣସି ପରମାଣୁ ଶକ୍ତିସମ୍ପନ୍ନ ଦେଶ ସହ ମିଶି ରୁଷ ଉପରେ ଆକ୍ରମଣ କରେ, ତେବେ ଏପରି ସ୍ଥିତିରେ ମସ୍କୋ ନ୍ୟୁକ୍ଲିୟର ଅସ୍ତ୍ର ବ୍ୟବହାର କରିପାରିବ ବୋଲି ସଂଶୋଧିତ ହେବାକୁ ଥିବା ନିୟମରେ ରହିଛି।
ସିଙ୍ଗାପୁର ରୋଡ ଶୋରେ ଉଦ୍ୟୋଗୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ, ଯୋଗଦେଲେ 300 ଶିଳ୍ପ ପ୍ରତିନିଧି। ସିଙ୍ଗାପୁର ଗସ୍ତରେ ଯାଇଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ପୁଞ୍ଜିନିବେଶମାନଙ୍କୁ ଆକୃଷ୍ଟ କରିବା ପାଇଁ ଏକ ଇନଭେଷ୍ଟର ରୋଡ ଶୋ କରିଛନ୍ତି। ଏଥିରେ 300ରୁ ଅଧିକ ଶିଳ୍ପ ପ୍ରତିନିଧି, ପ୍ରବାସୀ ଓଡ଼ିଆ ଓ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇଥିଲେ। ଓଡ଼ିଶାରେ ପୁଞ୍ଜି ଖଟାଇବାକୁ ସବୁ ସୁବିଧା ଅଛି। ବିଶ୍ୱସ୍ତରୀୟ ଭିତ୍ତିଭୂମିରୁ ନେଇ ପ୍ରଚୁର ପ୍ରାକୃତିକ ସମ୍ବଳ ଓ ଦକ୍ଷ ମାନବ ସମ୍ବଳ ରହିଛି। ଆମ ପାଖରେ ଦେଶ ଅଭିବୃଦ୍ଧିର ନେତୃତ୍ୱ ନେବା ପାଇଁ ସାମର୍ଥ୍ୟ ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ସୁପ୍ରିମକୋର୍ଟ ଆଲାହାବାଦ ହାଇକୋର୍ଟ ଉଡ଼ାଇ ଦେବାକୁ ଧମକ। ମଥୁରାରେ କୃଷ୍ଣ ଜନ୍ମଭୂମି ସାହି ଇଦଗାହ ମାମଲାର ଶୁଣାଣି ମଙ୍ଗଳବାର ଆଲାହାବାଦ ହାଇକୋର୍ଟରେ ହେବା ପୂର୍ବରୁ ସୁପ୍ରିମକୋର୍ଟ ଏବଂ ଆଲାହାବାଦ ହାଇକୋର୍ଟ ସମେତ ପ୍ରୟାଗରାଜ ରେଳ ଷ୍ଟେସନକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। ଶ୍ରୀକୃଷ୍ଣ ଜନ୍ମଭୂମି ମୁକ୍ତି ନିର୍ମାଣ ଟ୍ରଷ୍ଟର ଅଧ୍ୟକ୍ଷ ଏବଂ ଜନ୍ମଭୂମି ସାହି ଇଦଗାହ ପିଟିସନକାରୀ ଆଶୁତୋଷ ପାଣ୍ଡେଙ୍କ ହ୍ୱାଟ୍ସଆପକୁ ସୋମବାର ବିଳମ୍ବିତ ରାତିରେ ଧମକପୂର୍ଣ୍ଣ ଭଏସ୍ ମେସେଜ ଆସିଛି।
ବିମାନ ଛାଡ଼ି ପଳାଇଲେ ପାଇଲଟ। ପ୍ୟାରିସରୁ ଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆ ଆନ୍ତର୍ଜାତିକ ବିମାନ ବନ୍ଦରରେ ଯାତ୍ରୀମାନେ ସୋମବାର ଏକ ଅଜବ ସ୍ଥିତି ସାମ୍ନା କରିଥିଲେ। ପାଇଲଟଙ୍କର ଡ୍ୟୁଟି ଶେଷ ହୋଇଯିବାରୁ ବିମାନକୁ ସେ ଜୟପୁରରେ ହିଁ ଛାଡ଼ି ପଳାଇଥିଲେ। ଫଳରେ ବିମାନରେ ଥିବା 108ରୁ ଅଧିକ ଯାତ୍ରୀ 9 ଘଣ୍ଟା ଧରି ଜୟପୁର ବିମାନ ବନ୍ଦରରେ ଅଟକି ରହିଥିଲେ।
ଟ୍ରକ୍ ମାଲିକ ସଂଘ ଆନ୍ଦୋଳନ ଦେଖି ମୁଣ୍ଡ ନୁଆଇଲେ ସରକାର। ଆଜି ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା ନେଇ ଲଘୁ ଖଣିଜ ଦ୍ରବ୍ୟର ସୁପରିଚାଳନା ନେଇ ଆନ୍ଦୋଳନ ଚଳାଇଥିବା ଟ୍ରକ୍ ମାଲିକ ସଂଘ ନିଜ ଜିଦ୍ରେ ଅଟଳ ଅଛନ୍ତି। ଦୀର୍ଘ 11 ଦିନ ଧରି 30,000 ଟ୍ରକ୍ ଚଳାଚଳ ବନ୍ଦ ରଖିଛନ୍ତି। ଆସନ୍ତା 22 ତାରିଖରେ ଅଧା ଓଡ଼ିଶାରେ ଚକାଜାମ୍ କରିବାକୁ ସଜବାଜ ହେଉଛନ୍ତି। ଲଘୁ ଖଣିଜ ପରିବହନ ବନ୍ଦ ଯୋଗୁଁ ପ୍ରତିଦିନ କୋଟି କୋଟି ଟଙ୍କାର କ୍ଷତି ଘଟୁଛି। ଟ୍ରକ୍ ମାଲିକଙ୍କ ଜିଦ୍ ଆଗରେ ସରକାର ମୁଣ୍ଡ ନୁଆଇଛନ୍ତି। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଶେଷରେ ଆଲୋଚନା ପାଇଁ ରାଜି ହୋଇଛନ୍ତି।
ଭାରତ ଆସିବେ ପୁତିନ। ୟୁକ୍ରେନ୍ ଯୁଦ୍ଧ ପରଠାରୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ପ୍ରଥମ ଥର ଭାରତ ଗସ୍ତ କରିବେ। ଏନେଇ କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ ମଙ୍ଗଳବାର ସୂଚନା ଦେଇଛନ୍ତି। ପୁତିନଙ୍କର ଗସ୍ତ ଲାଗି ପ୍ରସ୍ତୁତି ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଗସ୍ତର ତାରିଖ ଘୋଷଣା କରାଯିବ। ମୋଦି ରୁଷକୁ ଦୁଇଥର ଯାତ୍ରା କରିବା ପରେ ପୁତିନଙ୍କର ଭାରତ ଗସ୍ତର ଯୋଜନା ରହିଛି।
ସମାନ ସ୍ଥିତିରେ ଭାରତ ଅଷ୍ଟ୍ରେଲିଆ ଠାରୁ ପରାସ୍ତ ହୋଇଥିଲା। ଏହାକୁ ମିଶାଇ ଅଦ୍ୟାବଧି ଉଭୟ ଦେଶଙ୍କ ମଧ୍ୟରେ ମୋଟ 28ଟି ଟେଷ୍ଟ ଶୃଙ୍ଖଳା ଖେଳାଯାଇଛି। ଏଥିରୁ ଭାରତ 11ଟି ଜିତିଥିବା ବେଳେ ଅଷ୍ଟ୍ରେଲିଆ 12ଟି ଜିତିଛି ଏବଂ ପାଞ୍ଚଟି ଶୃଙ୍ଖଳା ଡ୍ର ରହିଛି। ଅଷ୍ଟ୍ରେଲିଆ ମାଟିରେ ଉଭୟ ଦେଶଙ୍କ ମଧ୍ୟରେ 13ଟି ଟେଷ୍ଟ ଶୃଙ୍ଖଳା ଖେଳାଯାଇଛି। ଏଥିରୁ ଅଷ୍ଟ୍ରେଲିଆ ପ୍ରଥମ ଆଠଟି ଓ ଭାରତ ଶେଷ ଦୁଇଟି ଶୃଙ୍ଖଳା ଜିତିଛି। ତିନୋଟି ଶୃଙ୍ଖଳା ଡ୍ର ରହିଛି। ଭାରତ ମାଟିରେ ଉଭୟ ଦେଶଙ୍କ ମଧ୍ୟରେ 15ଟି ଟେଷ୍ଟ ଶୃଙ୍ଖଳା ଖେଳାଯାଇଛି। ଏଥିରୁ ଭାରତ ନଅଟି ଓ ଅଷ୍ଟ୍ରେଲିଆ ଚାରୋଟି ଟେଷ୍ଟ ଶୃଙ୍ଖଳା ଜିତିଛି।
ଯୁବ ଭାରତ ଆଗରେ ଫିକା ପଡ଼ିଯିବ ବୁଢ଼ା ଚୀନ। ସର୍ବବୃହତ ଶ୍ରମ ଶକ୍ତିର ଦେଶ ପାଲଟିବ ଭାରତ। ବୁଢ଼ା ହୋଇଯାଇଛି ଚୀନ। ଯୁବ ଭାରତ ଆଗରେ ଏହା ଫିକା ପଡ଼ିବାକୁ ଯାଉଛି। ଏହି ରିପୋର୍ଟ ଅନୁସାରେ ଭାରତ ଖୁବ୍ ଶୀଘ୍ର ସର୍ବବୃହତ ଶ୍ରମ ଶକ୍ତିର ଦେଶ ପାଲଟିବ। ଏଞ୍ଜେଲ ୱାନ୍ ୱେଲ୍ଥ ପକ୍ଷରୁ ଦିଆଯାଇଥିବା ରିପୋର୍ଟ ଅନୁସାରେ 2023ରୁ 2025 ମସିହା ମଧ୍ୟରେ ବିଶ୍ୱରେ ଯେତିକି ସଂଖ୍ୟକ ନୂଆ ଲୋକ କାର୍ଯ୍ୟ କରିବେ, ସେଥିରେ 20% ଭାରତୀୟ ରହିବେ। ଅନ୍ୟପକ୍ଷରେ ଚୀନ କାର୍ଯ୍ୟ କରୁଥିବା ଲୋକଙ୍କର ସଂଖ୍ୟା ବୃହତ ହ୍ରାସ ଘଟିବ। ଭାରତ ବର୍ଦ୍ଧିତ ଆୟ ଏବଂ ଲୋକଙ୍କର ଆର୍ଥିକ ସ୍ଥିତି ସୁଧାର ହେବ ନେଇ ରିପୋର୍ଟରେ ଆଲୋକପାତ କରାଯାଇଛି।
କଟକ ଚଣ୍ଡୀ ମନ୍ଦିର ଉନ୍ନତି ପ୍ରକଳ୍ପ ଭାଙ୍ଗିଲା ମନ୍ଦିର ବେଢା ପାଚେରୀ। କଟକ ଚଣ୍ଡୀ ମନ୍ଦିରର ଉନ୍ନତିକରଣ ପ୍ରକଳ୍ପ କାର୍ଯ୍ୟ ପାଇଁ ମଙ୍ଗଳବାର ମନ୍ଦିର ବେଢାକୁ ଭଙ୍ଗାଯାଇଛି। ସିଂହଦ୍ୱାର କାର୍ଯ୍ୟ ହେବା ପରେ ଖୁବ୍ ଶୀଘ୍ର ପୁରୁଣା ମନ୍ଦିର ଭଙ୍ଗାଯିବ। ଏହାପରେ ନୂତନ ମନ୍ଦିର ପାଇଁ ନିର୍ମାଣ କାମ ଆରମ୍ଭ ହେବ ବୋଲି ପ୍ରଶାସନ ପକ୍ଷରୁ ଯୋଜନା ରହିଛି। ମନ୍ଦିର ବେଢା ପରିସରରେ ଯେଉଁ ବ୍ୟବସାୟୀମାନେ ପୂଜା ଏବଂ ଭୋଗ ସାମଗ୍ରୀ ବିକ୍ରି କରୁଥିଲେ, ସେମାନଙ୍କୁ ନୂତନ ଦୋକାନ ଗୃହକୁ ସ୍ଥାନାନ୍ତରିତ କରାଯାଇଛି। ସେମାନଙ୍କ ଦାବିକୁ ପ୍ରଶାସନ ପକ୍ଷରୁ ଗ୍ରହଣ କରାଯିବା ପରେ ବ୍ୟବସାୟୀମାନେ ନୂତନ ଦୋକାନ ଘରେ ବ୍ୟବସାୟ ଆରମ୍ଭ କରିଛନ୍ତି।
ଜାପାନକୁ ହରାଇ ଫାଇନାଲରେ ଭାରତ। ରାଜଗିରି ଆୟୋଜିତ ତଥା ଗତଥରର ବିଜେତା ଭାରତୀୟ ମହିଳା ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକିରେ କ୍ରମାଗତ ଦ୍ୱିତୀୟ ଥର ପାଇଁ ଫାଇନାଲରେ ପହଞ୍ଚିଛି। ଚଳିତ ଅଷ୍ଟମ ସଂସ୍କରଣ ମଙ୍ଗଳବାର ଦୁଇଟି ଯାକ ସେମିଫାଇନାଲ ଖେଳାଯାଇଥିଲା। ଏଥିରେ ମାଲେସିଆକୁ ଚୀନ ଓ ଜାପାନକୁ ଭାରତ ପରାସ୍ତ କରି ଫାଇନାଲରେ ପହଞ୍ଚିଛନ୍ତି। ବୁଧବାରରେ ଭାରତ ଓ ଚୀନ ମଧ୍ୟରେ ଫାଇନାଲ ଖେଳାଯିବ। ଭାରତ ଚତୁର୍ଥ ଥର ଓ ଚୀନ ତୃତୀୟ ଥର ପାଇଁ ଫାଇନାଲରେ ଖେଳିବେ। ମଙ୍ଗଳବାର ଦ୍ୱିତୀୟ ସେମିଫାଇନାଲରେ ଭାରତ 2-0 ଗୋଲରେ ଜାପାନକୁ ପରାସ୍ତ କରିଥିଲା।
ଧାମନଗର ବ୍ଲକ ଯେପରି ରାଜ୍ୟରେ ଏକ ନମ୍ବର ହେବ, ସେ ନେଇ ସମସ୍ତେ ମିଳିମିଶି କାମ କରିବା ଦରକାର। ଧାମନଗର ବ୍ଲକରେ ନିକଟରେ 1042ଟି ପ୍ରକଳ୍ପ ଦିଆଯାଇ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରାଯିବ ବୋଲି ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଆଜି ଧାମନଗର ପଞ୍ଚାୟତ ସମିତି ବୈଠକରେ ଯୋଗଦେଇ ଉପସ୍ଥିତ ସରପଞ୍ଚ ଓ ସମିତି ସଭ୍ୟ ଓ କର୍ମଚାରୀଙ୍କୁ କହିଛନ୍ତି।
ଦ୍ରାବିଡ଼ଙ୍କୁ ଟପିବା ଦ୍ୱାରରେ ବିରାଟ। ପର୍ଥରେ ଆସନ୍ତା 22ରୁ ବର୍ଡର ଗାଭାସ୍କର ଟ୍ରଫି ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏହି ଟେଷ୍ଟରେ ଆଉ ଏକ ମାଇଲ ଖୁଣ୍ଟକୁ ପାର କରିବାର ନିକଟତର ହୋଇଛନ୍ତି ବିରାଟ କୋହଲି। ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ମ୍ୟାଚ୍ରେ ଦ୍ରାବିଡ଼ 60 ଇନିଂସରୁ 243 ରନ୍ କରିଛନ୍ତି। କଙ୍ଗାରୁ ଦଳ ବିପକ୍ଷରେ କୋହଲି ଅଦ୍ୟାବଧି 25ଟି ଟେଷ୍ଟରୁ 44 ଇନିଂସରୁ 2042 ରନ୍ କରିଛନ୍ତି। ଏହି ଶୃଙ୍ଖଳାରେ ଆଉ 102 ରନ୍ କଲେ ଦ୍ରାବିଡ଼ଙ୍କୁ ଅତିକ୍ରମ କରିପାରିବେ କୋହଲି। ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ମ୍ୟାଚ୍ରେ କୋହଲିଙ୍କର ଆଭରେଜ୍ 47.48 ଏବଂ ସେ ଆଠଟି ଶତକ ଓ ପାଞ୍ଚଟି ଅର୍ଦ୍ଧଶତକ ମାରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ ସର୍ବାଧିକ ରନ୍ ସ୍କୋର ଭାରତୀୟଙ୍କ ତାଲିକାରେ ଏବେ କୋହଲି ପଞ୍ଚମ ସ୍ଥାନରେ ଅଛନ୍ତି।
ଓଡ଼ିଶା ସରକାର ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ଉଦ୍ଘାଟନ କରିଛନ୍ତି। ପ୍ରାରମ୍ଭରେ ଉଚ୍ଚଶିକ୍ଷାମନ୍ତ୍ରୀ ମହାବିଦ୍ୟାଳୟର ପ୍ରତିଷ୍ଠାତା ହୃଦାନନ୍ଦ ମଲ୍ଲିକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲାପାଳ ଶ୍ରୀଯୁକ୍ତ ଦିଲ୍ଲୀପ ରାଉତରାୟ ଓ ଧାମନଗର ମହାବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ନିରାକାର ମିଶ୍ର, ତହସିଲଦାର ଦୀପକ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଉଚ୍ଚଶିକ୍ଷାମନ୍ତ୍ରୀ ଚଳିତ ଶିକ୍ଷାବର୍ଷଠାରୁ ଜାତୀୟ ଶିକ୍ଷାନୀତି 2020ର କାର୍ଯ୍ୟକାରୀ ହେବାର ସୂଚନା ଦେଇଥିଲେ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।